କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋର ଧରିଛି ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଦିନେ ବିଜୁବାବୁଙ୍କ କର୍ମଭୂମି ଥିଲା, କିନ୍ତୁ ଆଜି ଜିଲ୍ଲା ଅବହେଳିତ ଅବସ୍ଥାରେ ଅଛି। ଏମିତିକି ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ନଥିବା ହେତୁ ରୋଗୀ ଅବହେଳିତ ଅବସ୍ଥାରେ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ଜିଲ୍ଲାବାସୀଙ୍କ ପାଇଁ ସରକାର ଏହି ଦାବି ଶୁଣନ୍ତୁ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ସିଙ୍ଗିଟି ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ଥାନୀୟ ନେତା ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି 30ରୁ ଉର୍ଦ୍ଧ୍ୱ ପରିବାର ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ବେହେରା ନୂତନ କର୍ମୀଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି।
ଉତୁକୁଡ଼ା ଗ୍ରାମ ପଞ୍ଚାୟତର ସିଙ୍ଗିଟି ଗ୍ରାମର 30 ପରିବାର ପ୍ରାୟ 200 ଭୋଟରୁ ଉର୍ଦ୍ଧ୍ୱ ଭୋଟ ହେବ। ଆଜି ବିଜେପିର ନୀତି ଆଦର୍ଶକୁ ବିଶ୍ୱାସ କରିକି ବିଜେଡ଼ି ଛାଡ଼ି କଂଗ୍ରେସ ଛାଡ଼ିକି ଆଜି ଯୋଗ ଦେଇଛନ୍ତି ବିଜେପିରେ। ଆମେ ତାଙ୍କୁ ସ୍ୱାଗତ କରୁଛୁ।
16 ନମ୍ବର ଜାତୀୟ ରାଜପଥ ମୂଳାପାଳ ଛକ ନିକଟରେ ପୋଲ ନିର୍ମାଣ ଲାଗି ଶୁଭ ଦେଇଛନ୍ତି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଦୀର୍ଘଦିନ ହେବ ସେଠାରେ ଏକ ଗଳି ପୋଲ ପାଇଁ ଦାବି ହୋଇ ଆସୁଥିଲା। ତେବେ ସାଂସଦ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତାପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସମ୍ମତି ଜଣାଇଛନ୍ତି। ତେବେ ଆଜି ଅଞ୍ଚଳବାସୀଙ୍କ ଆଶା ପୂରଣ ହୋଇଛି, ପୋଲର ଶୁଭ ଦେଇଛନ୍ତି ସାଂସଦ।
ମୂଳାପାଳ ଛକ ମାନେ ନିକଟରେ ଗୋଟେ ଗଳି ପୋଲ ନିର୍ମାଣ ପାଇଁ, ଗୋଟେ ଆମର ଅଣ୍ଡରପାସ୍ ନିର୍ମାଣ ପାଇଁ ବହୁତ ବର୍ଷ ଧରି ଡିମାଣ୍ଡ ହେଇ ଆସୁଥିଲା। ତେଣୁ ମୋତେ ଯେତେବେଳେ ସାଧାରଣ ଲୋକମାନେ ମୋତେ ଲେଖିକି ଦେଇଥିଲେ, ଆବେଦନ କରିଥିଲେ ଏବଂ ସରପଞ୍ଚମାନେ ମଧ୍ୟ ତାଙ୍କ ଲେଖିକି ଦେଇଥିଲେ ଯେ ଏଠି ଗୋଟେ ଗଳି ପୋଲର ନିର୍ମାଣ କରିବା ଗୋଟେ ଆବଶ୍ୟକ ପଡ଼ୁଛି, ସେତେବେଳେ ମୁଁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ କରୋନା ଯୋଗୁଁ ସେ କାମ କିଛି ମାତ୍ରାରେ ସ୍ଥଗିତ ହୋଇଯାଇଥିଲା। ଏହି ସଂକ୍ରାନ୍ତରେ ମୁଁ ମଧ୍ୟ ଅନରେବୁଲ୍ ମିନିଷ୍ଟର ଆମ ନୀତିଶ ଗଡ଼କରୀଜୀଙ୍କୁ ଦେଖା କରିଥିଲି ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ ଲେଟର୍ ଦେଇଥିଲି ଯେ ଏଇଟା କେମିତି ଆମର କାମ କେମିତି ଶୀଘ୍ର ହେବ। ଆଜି ଏ କାମର ମୂଳାପାଳ ଛକରେ ଗଳିପୋଲ ନିର୍ମାଣ ପାଇଁ ଶୁଭ ଦିଆଯାଇଛି।
ପୁରୀରେ ଅଘଟଣ। ଶ୍ରୀଜୀଉଙ୍କ ଦର୍ଶନ କରି ଫେରୁଥିବା ବେଳେ ଜଣେ ଭକ୍ତଙ୍କ ମୃତ୍ୟୁ ଘଟିଛି। ଭକ୍ତ ଜଣକ କଟକର ମନୋହର ଲାଲ ରାଇକୁଆର ବୋଲି ଜଣାପଡ଼ିଛି। ତେବେ ଆଜି ଦର୍ଶନ ସାରି ସେ ଫେରୁଥିଲେ, କିନ୍ତୁ ହଠାତ୍ ମନୋହର ଲାଲ ପାଟ ଅଗଣାକୁ ଆସିଲା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଚିକିତ୍ସା ପାଇଁ ମେଡିକାଲ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶାର ଆଲୋକ ଏବଂ ଆମ ଓଡ଼ିଶାର ମିଳିତ ସହଯୋଗରେ ଖେରଙ୍ଗ ପଞ୍ଚାୟତ ତଳବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ହୋଇଯାଇଛି। ଶିବିରକୁ ଅବସରପ୍ରାପ୍ତ ଶିକ୍ଷକ ସାଧୁଚରଣ ନାୟକ ଉଦ୍ଘାଟନ କରିଥିଲେ ଏବଂ ଗ୍ରାମ ପଞ୍ଚାୟତ ହାଇସ୍କୁଲ ନାଲଗୁଣ୍ଡାର ପ୍ରଧାନ ଶିକ୍ଷକ ପ୍ରଭାତ ପାଣିଗ୍ରାହୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ଶିବିରରେ ମୋଟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆଉ ସବୁ ଗାଁରେ ବି ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛୁ, ରିଲିଫ ବି ବାଣ୍ଟୁଛୁ। କେଉଁଠି କାହାର ଘର ପୋଡ଼ିଗଲା କି ଇତ୍ୟାଦି, ଆମେ ସବୁ ସ୍ତରରେ ଆମେ ସାହାଯ୍ୟ କରୁଛୁ। ଆମର ମୂଳ ମନ୍ତ୍ର ହେଲା ଲୋକମାନଙ୍କୁ ଆମେ ସାହାଯ୍ୟ କରିବୁ, ମାନବ ସେବା ହିଁ ମାଧବ ସେବା, ଆମର ଏଇଟା ମୂଳ ମନ୍ତ୍ର।
ଆମର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁମାନଙ୍କର ଗରିବ ଲୋକ ଗୋଟେ ସାଧାରଣ ସୁବିଧା ପାଇପାରୁନାହିଁ, ତା ପାଖର ସରକାରୀ ସ୍ତରର ଯେକୌଣସି ଗୋଟେ ସୁବିଧା, ଯେତେ ଗୁଡ଼ିଏ ସରକାରୀ ସୁବିଧା କରିଛନ୍ତି ଯିଏକି ସାଧାରଣ ଲୋକ ପାଇପାରୁନାହାନ୍ତି, ଆମର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କ ପାଖରେ ପହଞ୍ଚେଇବୁ।
ଏମାନେ ତ ବହୁତ ଉଦ୍ୟମୀ ଯୁବକ। ଯାହା ହଉ, ଏମାନେ ଗୋଟେ ଏଇ ଆଶାର ଆଲୋକ ସେବା ସଂଗଠନ କରିକି ଏ ଅଞ୍ଚଳର ବହୁତ ଉନ୍ନୟନମୂଳକ କାର୍ଯ୍ୟ ବି ସେମାନେ କରୁଛନ୍ତି। ତାପରେ ବି କୌଣସି ମେଡ଼ିକାଲ କେସ୍ ହଉ, ସେମାନେ ବି ସବୁ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ତାପରେ ବି ଗତ ବନ୍ୟାରେ ବି ରିଲିଫ କାର୍ଯ୍ୟରେ ସେମାନେ ବି ମୁଁ ଦେଖିଛି ଲୋକମାନଙ୍କୁ ରିଲିଫ ସାହାଯ୍ୟ କରିଥିଲେ।
ସରକାର ଚାଷୀଙ୍କ ପାଇଁ ବିଭିନ୍ନ ସୁବିଧା କରିଥିଲେ ମଧ୍ୟ ଧାନ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ସମବାୟ ସମିତିରୁ ଆସିଛି ଅଭିଯୋଗ। ମଣ୍ଡିରେ ଧାନ ଦେବା ପାଇଁ ଟୋକେନ୍ ପାଇ ଟାର୍ଗେଟ ଅପେକ୍ଷାରେ ସମବାୟ କାର୍ଯ୍ୟାଳୟ ସାମ୍ନାରେ ବସି ରହିଛନ୍ତି ଚାଷୀ। ଟୋକେନ୍ ଥିବା ଚାଷୀଙ୍କୁ ସୁବିଧା ନ ଦେଇ ଟୋକେନ୍ ହାତେଇ ଧାନ ରଖୁଥିବା କଥା କହିଛନ୍ତି ଧାନ ଚାଷୀ। ଏମିତିକି ସମିତି ସମ୍ପାଦକ ତାଙ୍କ ସ୍ତ୍ରୀଙ୍କ ନାଁରେ ଟୋକେନ୍ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରୁଥିବା କହି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ନା, ଚାଷୀ ସମସ୍ତେ ଚାଷୀ ଯାହାଙ୍କର ଟୋକନ ଆଇଛି, ଯାହା ଇଏ ହେଇଛି, ଆମେ ତାଙ୍କୁ ମାନେ ଦିଆହେଇଛି। ତାଙ୍କର ଟୋକନ ଯେତିକି ଆଇଛି, ସେ କାହାର 2ଟା, କାହାର 3ଟା, ସେଇ ଅନୁସାରେ ସେ ଦେଉଛନ୍ତି ଡେଟ୍ ଅନୁସାରେ। ଆମର ଜମି ଅଛି, ଆମ ଚାଷ କରିବୁନି।
ଧାନ ମୁଁ ମୋର କୁପନ ମୋବାଇଲକି ମେସେଜ ଆସିଛି, ଅଥଚ ମୋର ଆସିଛି ଯେ ଫେବୃଆରୀ 26ରୁ 28 ଯାକେ। ତାପରେ ଆମେ ସୋସାଇଟିରୁ ଆସି ହରବାର ଆସି ଦେଖା କରୁଛେ, କହିଲେ 26ରୁ 28 ଭିତରେ ତୁମର ଆସିବ। ତାପରେ ଏବେ ବି ମୁଁ କାଲିଠାରୁ ମୋ ମୁଣ୍ଡରୁ ମୋତେ ଜଣେ ଆସି କହିଲା ତୁମ ଜମି ଭାଗ ଦେଇଯାଇଛ ରଞ୍ଜନ ସେଠିକି, ଯେ କି ମୁଁ ଜମିର ମାଲିକ। ତେଣୁକରି ମୁଁ ବି ବିଲକୁଲ ରଞ୍ଜନ ସେଠିକି ଚିହ୍ନିନି କି ଜାଣିନି, ମୁଁ ତାକୁ ଭାଗ ଦେଇନି, ମୁଁ ଜଣେ ଚାଷୀ।
ହଁ, ଏଭଳି ଏକ ଅଭିଯୋଗ ମୁଁ କାଲି ପାଇଛି।
ଆଉ ଏ ସମ୍ପର୍କରେ ମଧ୍ୟ ମୁଁ ARCSଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ସେ ଏହାକୁ ତଦନ୍ତ କରିବେ ବୋଲି କହିଛନ୍ତି। ତଦନ୍ତ କଲା ପରେ ଯଦି ପ୍ରକୃତରେ କିଛି କିଛି ଘୋଟାଲା ହେଇଥିବ ବା ଅସୁବିଧା ହେଇଥିବ, ତାହେଲେ ଆମେ ଦୋଷୀ ବିରୁଦ୍ଧରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।